ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଭାଇ ଓ ତାଙ୍କ ଭଉଣୀମାନେ। ଆଜି ହେଉଛି ସଂକ୍ରାନ୍ତି। କି ସଂକ୍ରାନ୍ତି ମୁଁ ବି ଜାଣିନି ଭଲସେ। ଆଉ ତ ସେଥିପାଇଁ ଆଜି ମୋ ମା କୁହେ କି ଆଜି ମୋର ଜନ୍ମଦିନ ବୋଲି। ଆକ୍ଚୁଆଲି ମୋ ଜନ୍ମଦିନ ଅଛି ଏପ୍ରିଲ 18ରେ। ତ କ'ଣ ଦଶମୀ ଫଶମୀ ପରଦିନ ମୋର ପୁଣି ଜନ୍ମଦିନ। ତ ସେଥିପାଇଁ ଏବେ ଗାଧୋଇବା ପାଇଁ ପଡ଼ିବ। ସେତେବେଳଠୁ ମାନେ ଏବେ ସମୟ ହେଇଛି 8ଟା, 8:30 ହେଇଯାଇଥିବ। ସେତେବେଳଠୁ କିଛି କାମ କରୁଥିଲି ଘର ପାଇଁ। ଘର ଆମର ଯେମିତି ସମସ୍ତେ ଜାଣିଥିବ, ଷ୍ଟୋରିରେ ପକେଇଥିଲି। ତ ଘର କାମ ଚାଲିଛି। ଏଇଟା ହେଉଛି ପଛ ଘର। ମୁଁ ଗାଧୋଇ ସାରିଲା ପରେ ପୁରା ଦେଖେଇବି ଘର କେମିତି କାମ ଚାଲିଛି। ତ ଜଲ୍ଦି ଗାଧା ଫାଧା ହେଇକି ମନ୍ଦିର ଯିବା, ଦର୍ଶନ କରିବା, ଦୀପଟି ଲଗେଇଦା। ବହୁତ ଦିନ ହେଲା ମନ୍ଦିର ବି ଯାଇନି, ନାସ୍ତିକ ବୋଲି କହିବି ପାରିବ। ତ ଚାଲ ଗାଧା ଫାଧା ହବା, ତାପରେ ଦେଖିବା। ତ ଭାଇମାନେ, ଗାଧା ପାଧା ସରିଲା, ରେଡ଼ି ହେଇକି ମନ୍ଦିର ବୁଲାବୁଲି ସରିଲା। ତ ଏବେ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇବା ସହିତ ମୁଁ ଆପଣଙ୍କୁ ଦେଖୁଛି ମୋର ଘରେ ଏବେ କ'ଣ କ'ଣ ଚାଲିଛି। ଏଇଠି ଆମର ମାତାଶ୍ରୀ ଡାଲମା କରୁଛନ୍ତି। ଡାଲମା ବର୍ଜନା ହେଲା, ବାସନା ଜବର ହେଉଛି। ଭୋକ ଲାଗିଲାଣି, ଖାଇକି ପଳା। ଏଇଟା ହେଉଛି ଅନ୍ନବନା। ହଁ, ये हमारे ପିତାଜୀ, ଇଏ ଆମ ବାବା। ଏଠି ଘର କାମ ଚାଲିଛି। ସେଠି ସିଡ଼ି ରୁମ୍ ପାଇଁ କାମ ଚାଲିଛି। ଛାତ ପଡ଼ିବ। କି ସେଟା?
କାମ।
ଏଇଟା ହେଉଛି ଆମର ଭଙ୍ଗା ମିରର। ଆଇସ୍କ୍ରିମ୍ ଖାଉ, ଆଇସ୍କ୍ରିମ୍ ଖାଉ। ହଉ ହଉ। ଏ ହେ, ଅଜା ପାଖକୁ ଗଲେନି। ସେଇଠି ସିଡ଼ି ରୁମ୍ ହବ। ଏଇଟା ପୁରା ଛାତ ପଡ଼ିଲା ପରେ କେମିତି ଦେଖାଯାଉଛି ଆପଣ ଦେଖିବେ। ତ ଭାଇମାନେ, ଦୋକାନକୁ ଏବେ ପଳେଇ ଆସିଲି ମୁଁ ଘରରୁ କିଛିଟା କାମ ପାଇଁ। ଦୋକାନର କାମ ଦୋକାନରେ ସେମିତି କିଛି ନାହିଁ, ବାସ୍ ଖାଲି କିଛି ଫଟୋସ୍କୁ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ ସରିଲା ପରେ ଆଉ ଗୋଟେ 10-15 ମିନିଟ୍ ଟିକେ ରହିକି ଗୋଟେ ଘରକୁ ଯିବାର ଅଛି, ପୁଣି କାମ ଅଛି, ବହୁତ ସାରା କାମ। ଆଜି ପାଇଁ ଏତିକି। ବ୍ଲଗ୍ଟି ଦେଖିଥାନ୍ତୁ, କାହିଁକିନା ପୁରା ଘର ବନେଇବାର ପ୍ରୋସେସ୍ ଟିକେ ଟିକେ ହିଁ ମୁଁ ଦେଖେଇ ପାରିବି ସବୁ ଭିଡ଼ିଓରେ। ଆଉ ଯେବେ ପୁରା ଘର ହେବ, ସେଇଦିନ ପୁରା ଭିଡ଼ିଓ, ପୁରା ଘରର ଇଣ୍ଟେରିୟର, ଆଉଟଡୋର୍ ସବୁ କିଛି ଦେଖିବେ। ତ ସେତିକି ଯାଇ ମୋତେ ୱିଶ୍ କରନ୍ତୁ, ଯେମିତି ଭଲରେ ଭଲରେ ମୋର ଡ୍ରିମ୍ ହାଉସ୍, ଯେମିତି ଡ୍ରିମ୍ ହୋମ୍ ଯେମିତି ଭଲରେ ଭଲରେ ହେଇଯିବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସବୁ ସ୍ୱପ୍ନ ମୋର ପୁରା ହଉ। ଆଉ ମୋ ବାବା ମାଆଙ୍କ ସ୍ୱପ୍ନ ବି ପୁରା କରିବାର ଅଛି। ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ କଥା ବି ହେବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବନି, ଆଉ ସବସ୍କ୍ରାଇବ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ଭୁଲିବନି। Thank you.